ଗୋଡ଼ ଧୋଇ।
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଗୋଟା ଗାଁରେ ପାଣି ପଶି ଯାଉଛନ୍ତି। ତ ଆମର ଏ ରାସ୍ତାଟାରେ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ତ ସେଠି ପାଣି ଫାଣି ଦୁନିଆ ସବୁକିଛି ଅଛି। ତ ସେଠି ପିଲାମାନେ କେମିତି ପାରିବେ? ତ ଯାଉଛନ୍ତି ବିଲରେ ବିଲରେ ପାଣି, ସେମାନେ ବିଲରେ ଅଛନ୍ତି ଯେ ମାନେ କାଦୁଅ ଏତିକି ଲେଖା ଲାଗୁଛି, ଆଣ୍ଠୁଏ ଲେଖା। ତ ସେଇଟା ହେଇକି ସେମାନେ ଯିବେ ନା ଏଠି ରାସ୍ତା ଅଛି, ରାସ୍ତା ଦେଇକି ସେମାନେ ଯିବେ? ତ ଏଇ କଥା ବିଡ଼ିଓ ଆସିଥିଲେ ଦିନେ, ସେମାନେ କହିଲେ ଆମେ 2 ଦିନ ଭିତରେ ଆମେ JCB ଆଣିକି ରାସ୍ତାଟା ଆମେ ଆଗେ କ୍ଲିୟର କରିଦେବୁ, ତାପରେ ଆମେ ପୋଖରୀ ତାଡ଼ା ଷ୍ଟାର୍ଟ କରିବୁ। ତ ସେମାନେ ତ 2 ଦିନ ଛାଡ଼ି ଆସି କେତେ 10-15 ଦିନ ହେଇଗଲା ଯେ କାମ କିଛି ଷ୍ଟାର୍ଟ ହେଇନି।
ତେବେ ଗାଁରେ କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ ତଥାପି କେତେ ଘର ଅଛି?
ଆମର ଏଠି 45ରୁ ସେମିତି 46 ଭିତରେ ହେବ।
ସମସ୍ତେ ଏଇ ରାସ୍ତାଟାକୁ ହିଁ ବ୍ୟବହାର?
ହଁ, ଏଇ ରାସ୍ତା ହିଁ ସମସ୍ତେ ବ୍ୟବହାର କରନ୍ତି। ସ୍କୁଲ ଛୁଆମାନେ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଏଇ ରାସ୍ତାଟା ଆଗକୁ କ୍ଲିୟର ହେଇସାରନ୍ତୁ, ତାପରେ ସ୍କୁଲ ପିଲାମାନେ ଯେମିତି ଆଉ ଏମିତି ଧର କିଛି କାମ ହୋଇଥିବ, ଧର କିଛି ଏମର୍ଜେନ୍ସି ହେଇଥିବ, ଆମ୍ବୁଲାନ୍ସ ଗାଡ଼ି ଏଠି କେମିତି ଢୁକିବ? ସେ ଖାଣା ଢଳା ଦେଖାଯାଉଛି, ପାଣି ଅଛି, ସେ କେଉଁଠି ଖାଣା ଅଛି ନା ଢଳା ଅଛି କି ସେ ଆମ୍ବୁଲାନ୍ସ ବାଲା କିଛି ଜାଣିପାରିବ ନା ଜାଣିପାରିବନି। ତ ସେଥିପାଇଁ କହୁଛି ଆମ୍ବୁଲାନ୍ସ ଆସିଲେ ବି ଏଇଠି ହିଁ ଛିଡ଼ା ହେବ। ତ ଆମେ କହୁଛୁ ରାସ୍ତା।
ତେବେ ଏ ବାବଦରେ କାହାକୁ କହିଥିଲେ?
ଆଜ୍ଞା?
ଏ ବାବଦରେ ଅଭିଯୋଗ?
ବିଡ଼ିଓ ନା, ବିଡ଼ିଓକୁ ମୁଁ କହିଥିଲି ଆଜ୍ଞା। ସେ ବିଡ଼ିଓ ବି ଆସିଥିଲେ ଏଠି ଯେତେବେଳେ ପୋଖରୀ ତାଡ଼ା ହେଉଥିଲା, ମାନେ ସେ ଡ୍ରେନ୍ ଫ୍ରେନ୍ ଆଗୁଆ ସେମାନେ କହୁଥିଲେ ଡ୍ରେନ୍ କରିବା, ତାପରେ ପୋଖରୀ ଖୋଳା ହେବ। ତ ପୋଖରୀ ଖୋଳା କି ଲାଗି ଆମ ଆଗେ ରାସ୍ତାରେ କ୍ଲିୟର ହେଇସାରୁ।
ଘରୁ ବାହାରିଲେ କାଦୁଅ ରାସ୍ତା, ଯାହାକି ବର୍ଷା ଆରମ୍ଭରୁ ହିଁ ଗାଁ ରାସ୍ତା କାଦୁଅରେ ପଚପଚ। ତେଣୁ ଗ୍ରାମବାସୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ ଏକଡାଳି ଗ୍ରାମରେ, ଯାହାକି ଏହି ଗ୍ରାମ ଲୋକମାନଙ୍କ ନିତିଦିନ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ରହିଛି। ତେବେ ବର୍ଷା ଟିକିଏ ହେଲେ କାଦୁଅ ପଚପଚରେ ଯାଆସ କରିବା ସମ୍ପୂର୍ଣ୍ଣ ଭାବେ କଷ୍ଟକର ହୋଇପଡ଼ୁଛି। ଏପରିକି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମେଡିକାଲ, ହାଟ ବଜାର ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଗାଁ ଲୋକମାନେ ଯାଆସ କରିଥାନ୍ତି। କିନ୍ତୁ ସରକାରୀ ଯୋଜନାରେ ଏହି ଗ୍ରାମରେ ଏକ ମାଟି କାମ ହୋଇଥିବା ବେଳେ ସେହି ମାଟିଗୁଡ଼ିକୁ ପୂର୍ବରୁ ଥିବା ରାସ୍ତା ଉପରେ ପକାଯାଇଛି। ଫଳରେ ଗୋଟିଏ ପଟ ଉଚ୍ଚା ହୋଇଯାଇଥିବାରୁ ଅନ୍ୟ ପଟଟି ଖାଲୁଆ ହୋଇ ସେଥିରେ ପାଣି ଜମି ରହୁଛି। ତେଣୁ ସେହି ରାସ୍ତାରେ ଏହିପରି ସମସ୍ୟା ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଏଠି ଆଜ୍ଞା ରାସ୍ତା, ଏଟା ଆଗର ରାସ୍ତାଟା ଯେଉଁ ଥିଲା ସେ ରାସ୍ତାଟାକୁ ସେମାନେ ଚେଞ୍ଜ କଲେ। ଏଟା ଆମର ଯେଉଁ ବାଡ଼ଟା ଥିଲା ସେ ବାଡ଼ ଭିତରେ ମାଟି ପକେଇଲେ। ତାପରେ ରାସ୍ତାଟା ସେଇ ସାଇଡ଼୍ରେ ମାନେ ଆମର ବାଡ଼ି ଆଡ଼କୁ ଆସିଲେ ଗଲା, ଆସିଲା ବେଳକୁ ଏଟା ମାଟି ସେମାନେ ଢାଳିଦେଲେ। ଏଟା ତଳ ହେଇଗଲା ନା, ଏଟା ଉଚ୍ଚ ହେଇଗଲା, ଏଟା ତଳ ହେଇଗଲା। ଫଳରେ ଆମର ଏଟା ରାସ୍ତା ଏ ଯେ ପାଣି ଜମିଛି, ତେଣୁ ତଳ ବାଲା କେହି ପାଣି ଛାଡ଼ବାର ନାହିଁ। କେ କାହାର ଘର ଭିତରକୁ ଛାଡ଼ିଯିବ ପାଣି, କେହି ଛାଡ଼ବାର ନାହିଁ।
ଆଜ୍ଞା।
ଯେତେବେଳେ ବାନ୍ଧିଲେ ସେତେବେଳେ ଆମର ଉପର ଆଡ଼େ ତ ପାଣି ବହିଲା ନା, ଖଡ଼ା ଆଡ଼େ, ଘର ଆଡ଼େ ଏଇ ଯେ ଜମିଛି ଦେଖୁନ୍, ଆମର ପିଣ୍ଡାର ଉପରେ ଜମିଛି, ଘର ଜରକି ଗଲା, ଖଡ଼ା ବି ଜରକି ଗଲା। ତେଣୁ ଏ ତଳ ଆଡ଼ର ପାଣି ଉପର ଆଡ଼େ ଯାଉଛି।
ଏ ବାବଦରେ ମା କାହାରିକୁ ଅଭିଯୋଗ କରାହେଇଥିଲା?
ଅଭିଯୋଗ କରାହେଇଥିଲା। ସେଦିନ BDO ଆସିଥିଲେ ଏଠି, ସେ କହିଲେ ଏଠି ନାଡ଼ କରବା, କିନ୍ତୁ ଆଜି ଯାଏଁ ନାଡ଼ ଫାଡ଼ କିଛି ହେଇପାରିଲାନି। ସେ ଆସିଥିଲା, ତାଙ୍କର କଣ୍ଟ୍ରାକ୍ଟର ଯେତେ ଆସିଥିଲେ, ଏଠି ନାଡ଼ ଖୋଳିବେ କହିଲେ, ଆଜି ଯାଏଁ ଖୋଳି ପାରିଲେନି, ଜାଣିଲେ। ତେଣୁ ଆମର ବେଶୀ ଅସୁବିଧା ହେଉଛି। ଆମର ଏଠି ଗାଈ ବାଛୁରୀ ଦେଖୁନ୍, ଗାଈ ବାଛୁରୀ ବାନ୍ଧା ହେଇ ରହିଛନ୍ ପିଣ୍ଡାରେ ପାଣିରେ। ଆମର ଘର ଦୁଆର ବାହାରିଲା ମାନେ ପାଣିରେ ଆମେ ମାଡ଼ୁଛୁ।
ତେବେ ଏହି ଗ୍ରାମ ରାସ୍ତା ସମ୍ପର୍କରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ସେହି ରାସ୍ତାକୁ ଅନୁଧ୍ୟାନ କରି ଯଥାଶୀଘ୍ର ରାସ୍ତା କାମ କରିଦେବେ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆମ ସାରସକଣା ବ୍ଲକର ଯେଉଁ ଏକଡାଳି ନିକଟରେ ଯେଉଁ ରାସ୍ତାଟି ଗୋଟେ କାଦୁଅ ପଚ ହେଇଛି, ତେବେ ସେ ରାସ୍ତାକୁ ଆପଣମାନେ ମଧ୍ୟ ଯାଇଥିଲେ, ତଦନ୍ତ କରିଥିଲେ। ତେବେ ଗାଁ ଲୋକ ଅଭିଯୋଗ ମଧ୍ୟ ଆପଣମାନଙ୍କ ନିକଟରେ କରିଥିଲେ ବୋଲି କହିଛନ୍ତି। ତେବେ ରାସ୍ତାଟି କାଦୁଅ ପଚ ପଚ ହେଇପଡ଼ିଛି, ସେ ରାସ୍ତା ପାଇଁ କ'ଣ କିଛି କହିବେ?
ନାଇଁ, ସେଇ ଆପଣ କେଉଁ ରାସ୍ତା କଥା କହୁଛନ୍ତି, ଏତେ ପର୍ଯ୍ୟନ୍ତ ସେଇ ବିଷୟରେ ତ ମୁଁ ଇନଫର୍ମେସନ୍ ପାଇନି। ଯଦି ବି ଯାଇଥିବା, ଦେଖିବା, ସେଗୁଡ଼ା ସବୁ ନେକ୍ସଟ ଫେଜ୍ରେ ଆମେ ସବୁ ଟେକଅପ୍ କରିବୁ ସେଗୁଡ଼ାକୁ ଜଲ୍ଦି। ସେଗୁଡ଼ା ଯେମିତିକି ତାର ସେଠି ମୋରମ କି କ'ଣ ପକେଇକି ଆମେ ସେ ରାସ୍ତାଟାକୁ କେମିତି କ'ଣ ଇଏ କରିବୁ ଦେଖିବୁ। ନେକ୍ସଟ ଇନକ୍ୱାରି କରିସାରିଲା ପରେ ସେଗୁଡ଼ା ସବୁ ଇଏ କରିବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।